ହ୍ୟାଲୋ ଗାଇଜ୍, ନମସ୍କାର। ଟାଇମ୍ଟା ହେଇଛେ ଏବେକା 6ଟା ଆଉ ଆମେ ବାହାରୁଛୁଁ ଚନ୍ଦ୍ରହାସିନୀ। ଯାଇକରି ଦେଖମା ମା ଚନ୍ଦ୍ରହାସିନୀର ମନ୍ଦିର ଆଉ ସେନ ଯେନ୍ ଅଛେ ୱାଟର ପାର୍କ ଜଗଦମ୍ବା ଫନ୍ ୱାର୍ଲଡରେ ମସ୍ତି କର୍ମା। ତ ଆସୁନ୍ ଯିମା। ତ 3 ଘଣ୍ଟାର ଟ୍ରାଭେଲିଂ କଲା ପରେ ଆମେ ଫାଇନାଲି ପହଞ୍ଚିଗଲୁ ଚନ୍ଦ୍ରହାସିନୀ ଛତିଶଗଡ଼ ଏରିଆକେ। ଆଉ ଏଇଟା ହଉଛି ମହାନଦୀ, ମହାନଦୀର ପୋଲ ଉପରେ ବ୍ରିଜଟା ହେଇଛେ। ତ ଆମେ ପହଲା ଯିମା ଜଗଦମ୍ବା ଫନ୍ ୱାର୍ଲଡକେ, ଗଦାପଦା କରି କରି ଏନ୍ଜୟ କର୍ମା। ତାରପରେ ଯିମା ମା ଚନ୍ଦ୍ରହାସିନୀ ମନ୍ଦିରକେ। ଠିକ୍ 10 ବଜେ ଆମେ ଆସିକରି ପହଞ୍ଚିଲୁ ଜଗଦମ୍ବା ଫନ୍ ୱାର୍ଲଡକେ। ତ ଆସୁନ୍ ସାର୍, ରାଇଟ୍ ସାଇଡ଼୍ରେ ଫୋର୍ ହ୍ୱିଲର୍ ପାର୍କିଂର ଲାଗି ଜାଗା ଅଛି। ଇନ ଆପଣ ଫୋର୍ ହ୍ୱିଲର୍ ପାର୍କିଂ କରିବେ ଆଉ ଟିକେଟ୍ ଲାଗି କାଉଣ୍ଟରକେ ଆସିବେ। ଛୋଟ ଛୁଆମାନଙ୍କର ଲାଗି 450 ଟଙ୍କା ଆଉ ଏଡଲ୍ଟ ଲାଗି 490 ଟଙ୍କା ଅଛି ଟିକେଟ୍। ଟିକେଟ୍ ଆଣିଲା ପରେ ଗୋଟେ ବ୍ୟାଣ୍ଡ ଦେବେ, ସେ ବ୍ୟାଣ୍ଡ ପିନ୍ଧିକରି ଆମେ ଭିତରକେ ଏଣ୍ଟ୍ରି କର୍ମା। ତ ଏଣ୍ଟ୍ରି କରୁନ୍ ସାର୍ ଆମକୁ ଦେଖବାର୍କେ ମିଲ୍ବା ରାଇଟ୍ ସାଇଡ଼୍ରେ ଗୋଟେ ସୁଇମିଂ ପୁଲ୍। ଆଉ ଇ ଏରିଆଟା ହଉଛି ବଡ଼ ଲୁଖିଆମାନଙ୍କର ଲାଗି। ଏଠାନେ ପାର୍ଟି ଫାର୍ଟି ଯାହା ବି ହେସି, ଏଠାନେ ବୁକିଂ ହେସି। ତ ଚାଲୁନ୍ ଆଗକେ ବଢ଼ମା। ଇ କାଉଣ୍ଟରଟା ହଉଛି କଷ୍ଟ୍ୟୁମ୍ ଆଉ ଲକର୍ର ଲାଗି। ନିଜର ଯାହା ବି ସାମାନ ପତ୍ର ଆନିଥିବେ ଲକର୍ରେ ରଖିବେ। 250 ଟଙ୍କା ହଉତେ ଚାର୍ଜ, କିନ୍ତୁ ଫିରଲା ବେଲେ 50 ଟଙ୍କା କାଟିକରି ଆପଣଙ୍କୁ ଫେର୍ 200 ଟଙ୍କା ଫିରେଇ ଦେବେ। ତ ଆସୁନ୍ ଆଗକେ ବଢ଼ମା। ଇ ଜାଗାଟା ହଉଛେ ଖାସ୍ କରି ଛୁଆମାନଙ୍କର ଲାଗି। ଛୁଆମାନେ ବହୁତ ଏଣ୍ଟରଟେନମେଣ୍ଟ କରିବେ ଏଇ ଜାଗାରେ, କାରଣ ଏଠାନେ ବହୁତ କମ୍ ପାଏନ୍ ରହେସି। ଛୁଆମାନଙ୍କର ଲାଗି କିଛି ଅସୁବିଧା ନାହିଁ, ମସ୍ତ ଖେଲବେ, ଏନ୍ଜୟ କରିବେ। ଇ ଭିତରେ ଯେତେ ବି ୟୁନିଟ୍ ଅଛି ଏନ୍ଜୟ କରବାର୍ ଲାଗି, ଲାଇକ୍ ଏନ୍ତା ସଲଡିବାରଟା ହଉ କି ଗାଧବାରଟା ହଉ, ଯାହା ବି ହଉ, ପ୍ରାୟ 15 ମିନିଟ୍ ପରେ ସବୁଥିର ଟାଇମିଂ ମାନେ ଅଛି। 15 ମିନିଟ୍ ପରେ ଚେଞ୍ଜ ହେସି। ଗୋଟେ ସରିଲା ପରେ ଆଉ ଗୋଟେ, ଆଉ ଗୋଟେ ସରିଲା ପରେ ଆଉ ଗୋଟେ, ଏନ୍ତା 15 ମିନିଟ୍ ପରେ ସବୁ ଚେଞ୍ଜ ହେଉଥିସି। ତ ସବୁଥିରେ ଆମେ 15 15 ମିନିଟ୍ ଏନ୍ଜୟ କର୍ମା। ତ ଇଟା ହଉଛେ ଗାଧବାର୍ ଲାଗି ଗୋଟେ ସୁଇମିଂ ପୁଲ୍ ଏନ୍ତା ବନା ହେଇଛେ, ଯେନ୍ଥିରେ କି ଆପଣ ସମୁଦ୍ରର ମଜା ନେଇପାରବେ। ସମୁଦ୍ରରେ ଯେନ୍ତା ଲହଡ଼ି ଆଏସି, ଇନ ବି ହେନ୍ତା ଲହଡ଼ି ଆସ୍ବା।
ଏଥିରେ ବହୁତ ଏନ୍ଜୟ କରିବେ ଆପଣମାନେ। ସମୁଦ୍ରରେ ଗାଧବାର୍ ମଜା ନେଇ ସାରିଲା ପରେ ଆମେ ପହଞ୍ଚିଲୁ ରେନ୍ ୱିଥ୍ ମ୍ୟୁଜିକ୍ ଠାନ୍କେ, ଯେନ୍ ଜାଗାରେ କି ଆପଣ ବର୍ଷାର ମଜା ନେଇପାରିବେ, ତାର ସାଙ୍ଗେ ମ୍ୟୁଜିକ୍ ଆଉ ଡ୍ୟାନ୍ସ କରିବେ। ତ ଆସୁନ୍ ଡ୍ୟାନ୍ସ କର।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I want to know. Secrets start in your heart so slow. But
ପ୍ରାୟ 3 ଘଣ୍ଟା ଗଧା ପଧାରେ ଏନ୍ଜୟ କଲା ପରେ ଆମକେ ମନେ ପଡ଼ଲା ଠିକ୍ ଖାଇବାରଟା। ଯେହେତୁ 2:30 ବାଜିଥିଲାନ, ଭୋକ ବି ଲାଗିଥିଲାନ, ତ ଆମେ ବାହାରି ପଡ଼ଲୁ ଖାଇବାର୍ ଲାଗି। ତ ମନେ ରଖିଥଉନ୍, ଆପଣ ଯଦି ଜଗଦମ୍ବା ଫନ୍ ୱାର୍ଲଡକେ ଆସିବେ, ଆପଣଙ୍କର ଖାଇବାର ବ୍ୟବସ୍ଥା ଏଠାନେ ହେଇକରି ଅଛି, କିନ୍ତୁ ତାର ଟିକେ ରେଟ୍ ଅଧିକା ପଡ଼୍ସି।
things you never show.
ଖାଇଲା ବେଲକେ ଫେର୍ ଗାଧବାରଟା ସୋର୍ ପଡ଼ଲା, ତ ଫେର୍ ବାହାରିଲୁ ଗାଧବାର୍ ଲାଗି।
Secrets start in your heart so slow. But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight. Whoa, this life is all we own.
ଗାଧବାର୍ ମଜାରେ କେତେବେଲେ ଟାଇମ୍ଟା ପଲେଇଗଲା ଜଣା ନାଇଁ ପଡ଼ଲା। ସନ୍ଧ୍ୟାର 4 ବାଜିଗଲା। ତ ଆମେ ବାହାରିଲୁ ଫେରି ମନ୍ଦିର ଦର୍ଶନ କରବାର୍ ଲାଗି ମା ଚନ୍ଦ୍ରହାସିନୀ ମନ୍ଦିରକେ।
Never show. There are the things I want to
water ପାର୍କରୁ ବାହାରିଲା ବେଲକେ ବାଟେ ବଢ଼ିଆ ବଗିଚା ଫଗିଚା ହେଇକରି ଭଲ୍ ଜାଗା ମାନେ ଅଛି। ତ ଆମେ ଦୁଇ ଚାରିଟା ଫଟୋ କ୍ଲିକ୍ କଲୁ।
But if you don't wanna tell.
ଏଇଟା ହଉଛି ମା ଚନ୍ଦ୍ରହାସିନୀ ମନ୍ଦିରର ମେନ୍ ଗେଟ୍। ତ ଆମେ ପୂଜାର ସାମାନ ଧରିକରି ଏଣ୍ଟ୍ରି କଲୁ। ସିଢ଼ିରୁ ଉପରକେ ଚଢ଼ଲା ବେଲକେ ବାଟେ ଆପଣଙ୍କୁ ଦେଖବାର୍କେ ମିଲବା ଶ୍ରୀକୃଷ୍ଣଙ୍କର ବସ୍ତ୍ରହରଣ। ଗୋପୀମାନେ ଦେଖୁନ୍ କେନ୍ତା ବସ୍ତ୍ର ମାଗୁଛନ୍। ଇଆଡ଼େ ଆପଣଙ୍କର ଦ୍ରୌପଦୀ ବସ୍ତ୍ରହରଣ ଦେଖିପାରବେ। ଆଉ ତାର ଆଗକେ ଟିକେ ଗଲେ ଏଠାନେ ସମୁଦ୍ର ମନ୍ଥନର ଦୃଶ୍ୟ ଦେଖିପାରବେ, ହନୁମାନ ଭଗବାନଙ୍କର ଷ୍ଟାଚୁ। ଏନ୍ତା କରି କରି ଆମେ ପଶଲୁ ମନ୍ଦିରର ଭିତରକେ। ଭିତରକେ ପଶିକରି ଦେଖିଲୁ, ମା ଚନ୍ଦ୍ରହାସିନୀ ମାକେ ଦର୍ଶନ କଲୁ, ଭୋଗ ଚଢ଼ାଲୁ ଆଉ ବାହାରି ପଡ଼ଲୁ ସେଠାନୁ ବାହାରକେ। ମନ୍ଦିରର ସାମ୍ନାରେ ଗୋଟେ ଛାତ ଉପରକେ ଚଢ଼ବେ ବେଲେ ଆପଣଙ୍କୁ ଇ ପ୍ରକାର ଦୃଶ୍ୟମାନେ ଦେଖବାର୍କେ ମିଲବା। ତ ଆମେ ସବୁ ଦେଖି ଦୁଖା କରି ଘରକେ ଫିରବାର୍ ଲାଗି ବାହାରି ପଡ଼ଲୁ। ଇ ଭିଡ଼ିଓ ନେ ଏତ୍କି ନ ରହିଲି, ନମସ୍କାର।